ସାମାନ୍ୟ ଗୋଟିଏ ବାରବୁଲି ଏବଂ ମେଜରଙ୍କ ଭଳି ବହୁରୂପୀଙ୍କ ପାଇଁ, ସେଇ ବହୁରୂପୀଙ୍କ ପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟ, ସାରା ପୋଲିସ ଡିପାର୍ଟମେଣ୍ଟ ଉପରେ ସମସ୍ତେ ଆଙ୍ଗୁଳି ଉଠେଇଲେ, ତା ବି ପୁଣି କିଛି ସତ୍ୟାସତ୍ୟ ନ ଜାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଭରତପୁର ଘଟଣା ସାରା ଦେଶରେ ଉଦ୍ବେଗ ସୃଷ୍ଟି କରିଥିବା ବେଳେ ଘଟଣାଟି କିନ୍ତୁ ଭିନ୍ନ ମୋଡ଼ ନେଇଛି। କାହିଁକି ମୁଁ କହୁଛି? କାହିଁକି ନା ଏଇ ଘଟଣାରେ ନିରୀହ ଯୁବକମାନଙ୍କ ସହିତ ନିର୍ଦ୍ଦୋଷ ପୋଲିସ ଅଫିସରମାନେ ବିନା କାରଣରେ ଫସି ଯାଇଛନ୍ତି। ହଁ ଆଜ୍ଞା, ମୋ କଥାଟିକୁ ଶୁଣିକି ଆପଣମାନଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସତ୍ୟ। ମୋ କଥାଟି ଶୁଣି ଆପଣମାନେ ଭାବୁଥିବେ ମୁଁ କାହିଁକି ଏମିତି କହିଲି। କାହିଁକି ନା ୟାର ପ୍ରମାଣ ସହିତ ଆପଣମାନଙ୍କୁ ଦେଖେଇବି। ସେଇ ମେଜର ସାରଙ୍କ ସହିତ ତାଙ୍କର ବାନ୍ଧବୀ ବାର୍ରେ ମଦ ପିଇବା ଠାରୁ ଆରମ୍ଭ କରି ଥାନାରେ ହଙ୍ଗାମା କରିବା ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ରଖିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଘଟଣାରେ ମୁଖ୍ୟ ଖଳନାୟକ ହେଉଛନ୍ତି ମେଜର ସାହେବଙ୍କ ସହିତ ତାଙ୍କର ମାତାଲି ଗାର୍ଲଫ୍ରେଣ୍ଡ। ତେଣୁ ଏହି ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେମିତିକି ମିଛ କେସ୍ରେ ଫସି ଯାଇଥିବା ନିରୀହ ଯୁବକମାନଙ୍କ ସହିତ ନିର୍ଦ୍ଦୋଷ ପୋଲିସ ଅଫିସରମାନେ କେମିତି ନ୍ୟାୟ ପାଇପାରିବେ ଏବଂ ଯିଏ ଦୋଷୀ, ଏଇଠି ମେଜର ସାହେବଙ୍କ ସହିତ ତାଙ୍କର ଗାର୍ଲଫ୍ରେଣ୍ଡକୁ କଠୋରରୁ ଅତି କଠୋର ଦଣ୍ଡ ମଧ୍ୟ ଦିଆଯାଉ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଏହି ଭିଡ଼ିଓଟି ଭଲସେ ଦେଖିନିଅନ୍ତୁ। ଏହି ବାର୍ରେ ମେଜର ଜଣକ ବସି ବସି ମଦ ପିଉଛନ୍ତି ଏବଂ ତାଙ୍କର ମାତାଲି ଗାର୍ଲଫ୍ରେଣ୍ଡ ଦେହରୁ ସାର୍ଟ ଖସିଯିବା ପର୍ଯ୍ୟନ୍ତ ନାଚୁଛି। ମେଜର ସାର୍ ଜଣେ ଅଫିସର ହେଇ ଏମିତି ମାତାଲି ବାରବୁଲି ସାଙ୍ଗରେ ଅଧରାତିରେ ନିଶାସକ୍ତ ହେଇ ବୁଲୁଛନ୍ତି। ଏମାନେ କୌଣସି ସମ୍ମାନର ଯୋଗ୍ୟ କି ବା ଏମାନେ କୌଣସି ସମ୍ମାନ ପାଇବାର ଯୋଗ୍ୟ କି? ଆଚ୍ଛା ମେଜର ସାହେବ, ଆପଣଙ୍କ ଗାର୍ଲଫ୍ରେଣ୍ଡ କେବଳ ବାର୍ରେ ମଦ ପିଇ ନାଚନ୍ତି ନା ଆଉ ଧନ୍ଦା ବି କରନ୍ତି? ତାପରେ ଆଉ ଗୋଟିଏ ଭିଡ଼ିଓ ଦେଖନ୍ତୁ, ରାଜରାସ୍ତାରେ କେମିତି ଯୁବକମାନଙ୍କ ସହିତ ତାଙ୍କ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି।
अपना बाल दिखाऊं मैं जो आप कौन हो?
तो हमें मत दिखाओ ना।
आप कौन हो?
इधर इधर। Ma'am, ma'am.
आप कौन हो?
मोहन माझी होने से भी
आप कौन हो? कौन है मोहन माझी?
अरे बाप रे।
I don't know who is Mohan Majhi.
ଆଜ୍ଞା, ଦେଖିଲେ ତ, ଯୁବକମାନେ ସେ ମାତାଲି ଲେଡ଼ିକୁ ସମ୍ମାନର ସହ ବୁଝାଉଛନ୍ତି, କିନ୍ତୁ ସିଏ କହୁଛି କ'ଣ ନା ମୋହନ ମାଝୀ କ'ଣ ହେ? ତେବେ ଅନୁମାନ କରନ୍ତୁ ବା ତେବେ ଚିନ୍ତା କରନ୍ତୁ, ଏ କେମିତିକା ଭଦ୍ର ମହିଳା, ଯାହାକୁ କି ଆମର ମେଜର ସାହେବ ରାତି ଅଧରେ ବାର୍ରେ ମଦ ପିଆଇ ସାଙ୍ଗରେ ବସେଇ ବୁଲଉଛନ୍ତି। ଗୋଟିଏ କଥାକୁ ନବା, ଧରାଯାଉ ସେଇ ଯୁବକମାନେ ଖରାପ ପିଲା ହେଇଥାନ୍ତେ, ତେବେ ଏଇ ଲେଡ଼ି ଜଣକର ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ ବୁଝିପାରୁଥିବେ। ଆଉ ଗୋଟିଏ ଦିଗ ଚିନ୍ତା କରିବା, ଯଦି ଭଦ୍ର ଘରର ଝିଅ ହେଇଥାନ୍ତା ବା ଶିକ୍ଷିତ ଘରର ଝିଅ ହେଇଥାନ୍ତା, ତେବେ କ'ଣ ଏମିତି ରାତି ଅଧରେ ବାର୍ରେ ମଦ ପିଇ ରାଜରାସ୍ତାରେ ବୁଲିଥାନ୍ତା କି? ତା ବି ପୁଣି ଜଣେ ପୁରୁଷ ବନ୍ଧୁଙ୍କ ସହିତ। ଆମର ଯିଏ ବି ହେଇଥାନ୍ତୁ ନା କାହିଁକି, ସ୍ୱାମୀ ତ ନୁହେଁ ନା। ଏଭଳିଆ ନାରୀମାନେ କେଉଁ ମଣିଷରେ ଗଣା ହେବେ ଆଜ୍ଞା? ଚାଲନ୍ତୁ ତେବେ ଥାନା ଭିତରର ଦୃଶ୍ୟକୁ ଟିକେ ଦେଖିନେବା। ପୋଲିସ ବାବୁମାନଙ୍କୁ କେମିତି ଆକ୍ରମଣ କରୁଛନ୍ତି, ତାକୁ ବି ଟିକେ ନଜର ପକାଇବା।
चेंज करके आ रही है यूनिफॉर्म में बेचारी बन के। अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा। यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम। सो आपको मेरा वीडियो बना के कुछ नहीं मिलेगा। जहाँ पे आप मेरे को बोल रहे हो कि उड़ीसा इंडिया में नहीं है और हिंदी इंग्लिश में बात ना कीजिए, ऐसा नहीं चलेगा।
ଆଜ୍ଞା, ଦେଖିଲେ ତ, ମେଜର ସାହେବ ଜଣକ ଏଫଆଇଆର୍ ଲେଖୁଛନ୍ତି, କିନ୍ତୁ ସେଇ ଥାର୍ଡ଼ କ୍ଲାସ୍ ଝିଅଟି ଥାନା ଭିତରେ ଦାଦାଗିରି କରୁଛି। ମାନେ ମୋ କହିବା କଥା, ନିଜେ ଠିକ୍ସେ ଠିଆ ହେଇପାରୁନି, ପୁଣି ଥାନା ଭିତରେ ପୁଣି ମୋବାଇଲରେ ଭିଡ଼ିଓ କରୁଛି, ତା ବି ପୁଣି କେତେବେଳେ? ରାତି 2ଟା ବେଳେ। ଅନୁମାନ କରନ୍ତୁ ସେଇ ଫାଲତୁ ଝିଅର ସାହସ କେତେ। ଥାନା ଭିତରେ କୌଣସି ଅଫିସର ତାଙ୍କ ଉପରେ ହାତ ଉଠେଇ ନାହାନ୍ତି, କିନ୍ତୁ ସେ ମିଛଟାରେ ପୋଲିସ ଅଫିସରମାନେ ତାଙ୍କର ହାତ ଭାଙ୍ଗି ଦେଇଛନ୍ତି ବୋଲି ଆରୋପ ଲଗାଉଛନ୍ତି। ଏଇ ଫଟୋରେ ଯାହା ସବୁ ଦେଖୁଛନ୍ତି, ୟାର କୌଣସି ସତ୍ୟାସତ୍ୟ ନାହିଁ, ବରଂ ଡାକ୍ତରଙ୍କୁ ଟଙ୍କା ଦେଇ ମିଛ ରିପୋର୍ଟ ବନେଇଛି। ଘଟଣାର ସମସ୍ତ ପ୍ରମାଣ ପାଇସାରିବା ପରେ ବା ଦେଖି ସାରିବା ପରେ ଆପଣମାନେ ଅନୁମାନ କରନ୍ତୁ, ତର୍ଜମା କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ କିଏ ଠିକ୍ ଏବଂ କିଏ ଖଳନାୟକ? ଆମର ଯେତେବେଳେ ଯାହା କିଛି ବି ହେଉ, ପ୍ରଥମେ ଆମେ ଥାନାକୁ ଯାଉ, କାହିଁକି ନା ଆମେ ଜାଣିଛୁ, ଆମର ବିଶ୍ୱାସ ଅଛି, ଥାନାକୁ ଗଲେ ଆମକୁ ସେଇଠି ନ୍ୟାୟ ମିଳିବ। ଆଉ ଯଦି ନ୍ୟାୟ ଦେଉଥିବା ଅଫିସର ଜଣକ ବିନା କାରଣରେ ଏମିତି ମିଥ୍ୟା ଆରୋପରେ ଫସିଯାଆନ୍ତି, ତେବେ ସେ ଅଫିସରମାନଙ୍କୁ ଦଣ୍ଡରୁ ମୁକ୍ତ କିଏ କରିବ? ସାମାନ୍ୟ ଗୋଟିଏ ବାରବୁଲି ଏବଂ ମେଜରଙ୍କ ଭଳି ବହୁରୂପୀଙ୍କ ପାଇଁ, ସେଇ ବହୁରୂପୀଙ୍କ ପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟ, ସାରା ପୋଲିସ ଡିପାର୍ଟମେଣ୍ଟ ଉପରେ ସମସ୍ତେ ଆଙ୍ଗୁଳି ଉଠେଇଲେ। ତା ବି ପୁଣି କିଛି ସତ୍ୟାସତ୍ୟ ନ ଜାଣି। ଯଦି ଆଇନର ରକ୍ଷକମାନେ ଏମିତି ବିନା କାରଣରେ ମିଥ୍ୟା ଆରୋପରେ ଦଣ୍ଡ ପାଆନ୍ତି, ତେବେ ଆଗାମୀ ଦିନରେ ହୁଏତ କେହି ଆଇନର ରକ୍ଷକ ହେବା ପାଇଁ ଚାହିଁବେନି। ଭରତପୁରରେ ଯେଉଁ ଘଟଣାଟି ଘଟିଲା, ବହୁତ ଲଜ୍ଜାଜନକ ଘଟଣା। ଆଗାମୀ ଦିନରେ ଏହି ଘଟଣାର ପୁନରାବୃତ୍ତି କେମିତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଆଜି ପାଇଁ ରହୁଛି, ନମସ୍କାର।